ପ୍ଲସ୍ ଖବର ହିଁ।
ଚୌଦ୍ୱାରସ୍ଥିତ ବଲାରପୁର କାଗଜ କଳର ପାଚେରୀକୁ ଭାଙ୍ଗି ବେଆଇନ ମୋହରମ ଚାଲାଣ। ଚୌଦ୍ୱାରସ୍ଥିତ ବଲାରପୁର କାଗଜ କଳ ଦୀର୍ଘ 20 ବର୍ଷ ହେବ ବନ୍ଦ ହୋଇ ପଡ଼ିଥିଲା ବେଳେ ମାନ୍ୟବର ହାଇକୋର୍ଟ ବଲାରପୁର କାଗଜ କଳର ଜମି ବିକ୍ରି ଉପରେ ରହିତାଦେଶ ଦେଇଛନ୍ତି। ଗତ କିଛି ଦିନ ହେବ ନବୀନ କାଣ୍ଡୁଇଙ୍କ ଫ୍ଲିପକାର୍ଟ କମ୍ପାନୀ ବଲାରପୁର ପାଚେରୀକୁ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋହରମକୁ ତାଡ଼ିବା ସହିତ ଉକ୍ତ କମ୍ପାନୀର କିଛି ଜାଗାକୁ ଅକ୍ତିଆର କରିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି। ଏହି ବେଆଇନ ମୋହରମ ଚାଲାଣକୁ ଶିଳ୍ପ ସୁରକ୍ଷା କମିଟି ଓ ବିଲ୍ଟ ଶ୍ରମିକ ସଂଘ ପକ୍ଷରୁ ବିରୋଧ କରିବା ସହିତ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଇଡ୍କୋ ଜମିକୁ ଲିଜ୍ରେ ନେଇ ସେଠାରେ ବିଭିନ୍ନ କମ୍ପାନୀକୁ ଭଡ଼ା ଦିଅ ମୁନାଫା କମାଉଛି। ବାଲାରପୁର କମ୍ପାନୀର ପାଚେରୀ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଭାବେ ମୋହରମ ବାହାରକୁ ଚାଲାଣ କରୁଥିବା ବେଳେ ଏହାକୁ ଦୃଢ଼ ବିରୋଧ କରିବା ସହିତ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ବିରୋଧ ସଭାରେ ପରାମ ବିରଞ୍ଜନ ଦାସ, ରମେଶ ଚନ୍ଦ୍ର ନାୟକ, ପ୍ରମୋଦ କୁମାର ବେହେରା, ବର୍ଷାରାଣୀ ପଳେଇ, ମିଲି ବେହେରା, ସୁଜାତା ମହାନ୍ତି, ରମେଶ ନାୟକ, ରଞ୍ଜନ ସ୍ୱାଇଁ ଓ ନିତ୍ୟାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha plus.
Built ଶ୍ରମିକ ସଂଘର ଉପସଭାପତି।
ଯେ କ'ଣ କହିବେ, ଯେଉଁ ଆନ୍ଦୋଳନ ପାଇଁ ଆପଣ ଆଗକୁ ବାହାରିଛନ୍ତି, ସାମ୍ନାକୁ ଆସିଛନ୍ତି, ଯେ ବାସ୍ତବ ଘଟଣା କ'ଣ ଟିକେ କୁହନ୍ତୁ।
ଆଜ୍ଞା, 2003 ମସିହାରେ ବଲାରପୁର ଏ କାରଖାନାକୁ ବେଆଇନ ଭାବରେ ସରକାରଙ୍କର ବିନା ଅନୁମତିରେ ବନ୍ଦ କଲେ। ଏ ଯେଉଁ ସମ୍ପତ୍ତିଟା ଟିପିଏଫ୍ରୁ ପଟ୍ଟାଦାର ସୂତ୍ରରେ ଦିଆଯାଇଥିଲା, ତାପରେ ମାନ୍ୟବର ହାଇକୋର୍ଟ ଏଠି ସ୍ଥିତାବସ୍ଥା ଜାହିର କରିଥିଲା ବେଳେ ଏ ନବୀନ କାଣ୍ଡ ଫ୍ଲିପକାର୍ଟର ଜଣେ ମାଲିକ ଅନ୍ୟାୟ ଭାବରେ ସରକାରଙ୍କର ଆଇନକୁ ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କାର ଆଜ୍ଞା ମୋହରମ ତାଡ଼ିକି ନିଜ ଅକ୍ତିଆରକୁ ନେବା ପାଇଁ ଏ ଜାଗାକୁ ଉଦ୍ୟମ କରୁଛି। ତାର ମଧ୍ୟସ୍ଥା ହେଇଛନ୍ତି ଭି.କେ. ସୁଭାଷ ବୋଲିକା ଜଣେ କବାଡ଼ିଆ। ଆଉ ମଧ୍ୟସ୍ଥାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଗୋଟେ କଥା ହେଉଛି ଯେ ଆପଣ କହୁଥିଲେ ଯେ 13 କୋଟି ଟଙ୍କାରେ ଏଠୁ ମୋହରମ ଯାଇଲାଣି, ଯେ ଏତେ ଦିନ ହେଲା ଆପଣ କ'ଣ କରୁଥିଲେ?
ନା ଆଜ୍ଞା, ଏଇଟା ଖୁବ୍ କମ୍ ଦିନ ସମୟ, ଏଇଟା କମ୍ ଦିନ ଭିତରେ ଏଇଟା ଟଙ୍କାର ଆକଳନ ଆମେ କରିପାରିବୁନି, ଆନୁମାନିକ କହିପାରୁଛୁ, କିନ୍ତୁ ଏଇଟା 13 କୋଟି ନ ହେଇକି 13 ଲକ୍ଷ ହେଇଥାଇପାରେ। କିନ୍ତୁ ଆମେ ଯେହେତୁ ସାମାଜିକ ସ୍ତରରେ ଅଛୁ, ବିଭିନ୍ନ ମତର ବିଭିନ୍ନ ମତଧାରା, ଆମେ ତ ସେଠି ରୟାଲ୍ଟି କାଟୁନୁ କେତେ ଟଙ୍କାର ହେଇଛି କ'ଣ ନାହିଁ। କିନ୍ତୁ ଗୋଟାଏ ଜିନିଷ ଆମେ ଧରୁଛୁ, ଏଠି ସ୍ଥିତାବସ୍ଥା ଜାରି ଥିଲାବେଳେ କିଭଳି ଭାବରେ ପାଚେରୀ ଭାଙ୍ଗି ଏଠି ମୋହରମ ତାଡ଼ି ବିକ୍ରି କରାଯାଉଛି, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହା ପାଇଁ ପ୍ରଶାସନିକ ସ୍ତରରେ କ'ଣ କରିଛନ୍ତି?
ଆଜ୍ଞା, ପ୍ରଶାସନକୁ ଦେଲା ପରେ ପ୍ରଶାସନ ଏଥିରେ ବି ନୀରବ। ସମସ୍ତେ ଆଜ୍ଞା ଆଜିର ଅବଗତ ଅଛି ବୋଲିକି ଆମେ ଅନୁମାନ କରୁଛୁ। କାହିଁକି ନା ଏଭଳି ଗୋଟା ଉଚ୍ଚତମ ନ୍ୟାୟାଳୟର ଆଇନଟାକୁ ଉଲ୍ଲଂଘନ କରି ଜଣେ ନେଇଯାଉଥିଲା ବେଳେ ତାକୁ କାହିଁକି କିପରି ଭାବରେ ବନ୍ଦ କରାଯାଇ ନାହିଁ, ସେଥିପାଇଁକା ଆମେ ଏ ସାମ୍ବାଦିକ
କିଛି ଦିନ ତଳେ ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ସବୁ ଠିକ୍ଠାକ୍ ଅଛି, ଦେବାଲ ତାର ଠିକ୍ ରାଇଟ୍ ଜାଗାରେ ଅଛି, ଦେବାଲ ଭାଙ୍ଗିନି, ଗଣମାଧ୍ୟମରେ ପ୍ରକାଶ ପାଇଥିଲା, କ'ଣ କହିବେ?
ଆଜ୍ଞା, ସେ ଯେଉଁ ଗଣମାଧ୍ୟମରେ ଯେଉଁଟା ପ୍ରକାଶ ପାଇଥିଲା, ସେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ କହୁଛନ୍ତି ଆମେ 120 ଫୁଟ ଭାଙ୍ଗିଛୁ, ଆମେ କରିଦେବୁ। ଆଚ୍ଛା, ସେ ଯେଉଁ ଭାଙ୍ଗିଲେ କାହିଁକି, କରିଦେବେ କାହିଁକି? ଭାଙ୍ଗିଲେଟା କାହା ପରମିଶନରେ ଆଜ୍ଞା ଭାଙ୍ଗିଲେ? କିନ୍ତୁ ତାଙ୍କ କାର୍ଯ୍ୟକଳାପଟା ଜଣାଯାଉଛି ସେମାନେ ସୁଚିନ୍ତିତ ଭାବରେ ଆଇନକୁ ଉଲ୍ଲଂଘନ କରି ଏ ଜାଗାଟାକୁ ଅକ୍ତିଆର କରିବା ପାଇଁ ଚିନ୍ତା କରୁଛନ୍ତି।
ଧନ୍ୟବାଦ।
ମୋ ନାଁ ରମେଶ ନାୟକ, ମୁଁ ଏ ଶିଳ୍ପ ସୁରକ୍ଷା ମଞ୍ଚର ଜଣେ କର୍ମକର୍ତ୍ତା।
ଯେ କ'ଣ କହିବେ, ଯେଉଁ ଆନ୍ଦୋଳନରେ ଆପଣ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ସବୁ ଠିକ୍ଠାକ୍ ଅଛି, ତାପରେ ବି ଆପଣ କାହିଁକି ଆଗକୁ ଆସିଛନ୍ତି?
ବଡ଼ ଦୁଃଖର କଥା ଯେ ଆଜି ଆପଣମାନଙ୍କ ପାଖରେ କହିବା ପାଇଁ ଇଚ୍ଛା ନଥିଲେ ବି ବାଧ୍ୟ ହେଉଛୁ କହିବା ପାଇଁ। ଦିନ ଦ୍ୱିପହରେ ଆଜ୍ଞା ଚାଲିଛି କୋଇଲା ଛାଇ, ମହରମ ଏବଂ ମାଟି। ଦିନ ଦ୍ୱିପହରେ ଚାଲିଛି, ସାଧାରଣ ଲୋକ ଜଳ ଜଳ କରି ଦେଖିଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ। ତାପରେ ଯଦି କେଉଁ ଗଣମାଧ୍ୟମ କହିପାରୁ ସବୁ ଠିକ୍ଠାକ୍ ଅଛି, ଆପଣମାନେ ଜାଣିବେ କେତେ ଟଙ୍କାରେ ଭାଗରେ ଅଛି। କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଉଛି, ଆମେ ଆପଣମାନେ ବୁଝିପାରୁଥିବେ, ଇଏ ମଧ୍ୟ ନିଶ୍ଚିତ ଭାଗରେ ଅଛନ୍ତି। ନଚେତ୍ ଲିମ୍ବଟା ପିତା ଲାଗେ ବୋଲି ସମଗ୍ର ଦୁନିଆ ଜାଣିଛି ଆଜ୍ଞା, ଇଏ ମିଠା ବୋଲି କହୁଛନ୍ତି କେମିତି ଆଜ୍ଞା? ଏଠି ତ ବଲାରପୁର ଯେଉଁ ଜାଗା, ଆମର ତ ମାନ୍ୟବର ହାଇକୋର୍ଟ ତାକୁ ସ୍ଥଗିତାଦେଶ ରଖିଛନ୍ତି, ସେଠୁ ଗୋଡ଼ି ଗୋଟା ଉଠି ପାରିବନି ଆଜ୍ଞା। ହାତୀ ଆସି ଭାଙ୍ଗିଦେଲା କି ଦେବାଲ ଆଜ୍ଞା? ମୂଷା କ'ଣ ଗାତ ଖୋଳି ଖାଇଗଲା କି କୋଟି କୋଟି ଟଙ୍କାର ମୋହରମ? ଏଇଟା ହେଉଛି ଅଞ୍ଚଳବାସୀଙ୍କ ସବୁଠୁ ବଡ଼ ପ୍ରଶ୍ନ।
ଆଚ୍ଛା, ଏବେ ଯଦି ସେ ଯେଉଁ ମୋହରମ ଏବେ ବନ୍ଦ ନ ହେବ ବା ଆପଣ ଯେଉଁ ପ୍ରଶାସନ ସ୍ତରରେ ଯେଉଁ କିଛି କାମ ନ କରିବେ, ଆପଣ ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା?
ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଏଇ ଯେଉଁ ମାଫିଆ ମାନେ ଅଛନ୍ତି, ଆନୁମାନିକର 13 କୋଟି ଟଙ୍କାର ମୋହରମ ମାଟି ବିକ୍ରି କରି ଖାଇଛନ୍ତି। ଯଦି ଇଏ ଏବେ ସୁଧୁରି ନଗଲେ, ଆଗାମୀ ଦିନରେ ଆମେ ତହସିଲ ଏବେ ଧାରଣା ଦେବା ପାଇଁ ଚେଷ୍ଟା କରିବୁ ଏବଂ ଧାରଣା ମଧ୍ୟ ନିଶ୍ଚିତ ଭାବରେ ଦିଆଯିବ, ଏଟା ଦୁଇ ମତ ନାହିଁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ଆମେ ଆଜ୍ଞା କିଛି ଦିନ ପାଇଁ ଆମେ ଖୋଜୁଛୁ ଏ ଆମ ଦେବାଲ କିଏ ଭାଙ୍ଗିଲା, ମାଟି କିଏ ନେଲା। ଆମେ 2-3 ଦିନ ଭିତରେ ଦେଖିଲୁ ସେ ଇନ୍ଦ୍ରାଣୀପାନା ପଞ୍ଚାୟତ ଗୋଟେ ପ୍ରେସ୍ ମିଟିଂ ହେଉଛି ଆଜ୍ଞା। ସେ ପ୍ରେସ୍ ମିଟିଂରେ ଆଶ୍ଚର୍ଯ୍ୟକର ଘଟଣା ଘଟୁଛି। ସେ ଆମର କହୁଛନ୍ତି, ସେ ସରପଞ୍ଚଙ୍କ ପ୍ରତିନିଧି କହୁଛନ୍ତି, ମାନେ ଇଏ ସମ୍ପୂର୍ଣ୍ଣ ମିଛ କଥା। ଆଜ୍ଞା, କ'ଣ ମିଛ କଥା? ଆପଣମାନେ ଚାଲନ୍ତୁ ଦେଖିବେ ପ୍ରକୃତରେ ଘଟଣା ଘଟିଛି କି ନାହିଁ। ବୋଧେ ଆପଣମାନଙ୍କୁ ଭୟ କରିକି ଆଜି ବୋଧେ ମୋହରମ ମାଟି ବୋହୁନାହାନ୍ତି। ଆପଣମାନେ ଆସିଯାଇଛନ୍ତି, ବୋଧେ ମୋହରମ ମାଟି ବୋହୁନାହାନ୍ତି। ଯେଉଁମାନେ ଭାଗ ନେଉଛନ୍ତି ତାଙ୍କୁ ଖବର ଦେଇଦେ, ଭାଇରେ ତୁ ରହିଯା ଆଜି, ଆଜି ବୋଧେ ଭାଗ ମୋତେ ନ ଦେ, ତୁ ରହିଯା ଆଜି, ସାମ୍ବାଦିକ ଆଉଛନ୍ତି।
ଧନ୍ୟବାଦ।
ବର୍ଷାରାଣୀ ବଲେଇ, ଶିଳ୍ପ ସୁରକ୍ଷା କମିଟିର ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଡାକିଛନ୍ତି, କ'ଣ ପାଇଁ?
ଏଠି ତ ଦେଖନ୍ତୁ, ଭାଇମାନେ, ଆମର ଦାଦାମାନେ କହିଲେ, ବହୁତ କିଛି କହିଲେଣି। ଦାଦାମାନେ କହିଲେ ଯେ ମୁଁ ବି ନିଜେ ଦେଖୁଛି, ଭିଜୁଆଲି ଦେଖି ସାରିଲିଣି। ଏଠି ଆସିକି ବେଆଇନ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ସବୁ ଏ ଜମି ମାଫିଆମାନେ, ନବୀନ କାଣ୍ଡେର ସବୁ ଯୁବକମାନେ ଆସିକି ଯେଉଁ ଦଲାଲଗିରି କାମ କରୁଛନ୍ତି। ଆମର ଏଠି ହାଇକୋର୍ଟର ସ୍ଥିତାବସ୍ଥା ଜାରି କରିଛନ୍ତି ଯେ ବଲାରପୁର ଜାଗା ଉପରେ କିଛି କେହି କରିପାରିବେ ନାହିଁ, କେହି ମାଟି ଭାଙ୍ଗି ପାରିବେନି, ମାଟି ବି ଖଣ୍ଡେ ଉଠେଇ ପାରିବେନି। କିନ୍ତୁ ଦେଖିବାକୁ ମିଳିଲାଣି ଯେ ଏଠି ଆମର 120 ଫୁଟର, 120 ମିଟର ଦେବାଲ ଭାଙ୍ଗିକିରି ଭାଙ୍ଗି ସାରିଲାଣି। ଆଉ 200-250 ଫୁଟର ମାନେ ଖୋଳିକିରି ମାଟି, ମୋରମ, କୋଇଲା ଏସବୁ ସବୁ ନେଇକିନା ସେ ତାଙ୍କର ସବୁ ତା ମାଧ୍ୟମରେ ଏଇଟା ସବୁ ଯେଉଁ ତାଙ୍କର ଯୋଗାଯୋଗ ହେଇଛି, ତ ସେଥିପାଇଁ ସେ ତାଙ୍କର ନେଇକି ସବୁ ଏଇଠି ହଡ଼ପ କଲେଣି। ଆଉ ଏ ଜାଗାଟାକୁ ତାଙ୍କ ଅକ୍ତିଆର କରିକି ନେବା ପାଇଁ ଚେଷ୍ଟା କଲେଣି ଆଉ।
ମ୍ୟାଡ଼ାମ୍, ଆମେ ଶୁଣିଥିଲୁ ଆଡ଼ିସନାଲ୍ ତହସିଲଦାର ନା ତହସିଲଦାର ଆସିଥିଲେ, ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ତାଙ୍କ ବି କହିବା ଅନୁସାରେ ସବୁ ଠିକ୍ଠାକ୍ ଅଛି, ସେ ତା ନିଜ ବାଉଣ୍ଡ୍ରି ଭିତରେ ଅଛନ୍ତି। ଏଇଟା କ'ଣ ସତ କି ନା ଆପଣଙ୍କର?
କିଛି ଠିକ୍ ଠାକ୍ ନାହିଁ। ମୁଁ ତ ଭାବୁଛି, ଆମ ଅନୁମାନିକ, ମାନେ ମୋ ଅନୁମାନିକ, ମୋ ପର୍ସନାଲ ଅନୁମାନିକ, ଏମାନେ ସମସ୍ତେ ତା ଦେହରେ ଇଣ୍ଟରଫାଇ କରିକିନା ଏସବୁ କାରବାର ଚଲେଇଛନ୍ତି। କାହିଁକିନା ପ୍ରଶାସନକୁ ଆମେ ଜଣେଇଛୁ, ତ ପ୍ରଶାସନ, ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, କିନ୍ତୁ ଏହାର ଯଦି ଉପଯୁକ୍ତ ମାନେ ତଦନ୍ତ କରାଯାଇକି ଅଞ୍ଚଳବାସୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିବ, ତାହେଲେ ଆମେ ସେଥିରେ ଟିକେ ଉପକୃତ ହେବୁ। ଏଇଟା ଆମର ପ୍ରଶାସନଙ୍କ ଉପରେ ଏତିକି ବିଶ୍ୱାସ ଭରସା ଅଛି।
ଯଦି ତହସିଲ ବା ପ୍ରଶାସନ ସ୍ତରରେ କୌଣସି ପଦକ୍ଷେପ ନ ନେବେ, ଆଗରେ କ'ଣ କରିବେ ଆପଣ?
ଆଜ୍ଞା ଦେଖନ୍ତୁ, ଏଇଟା ତ ଆମ ମାଟି କଥା, ଏଇଟା ଆମ ଭାତାହାଣ୍ଡି କହିଲେ ଚଳେ। ଯଦି ସେମାନେ ଆମ ପାଇଁ କିଛି ପଦକ୍ଷେପ ନ ନେବେ, ଏଇ ଆନ୍ଦୋଳନ ଆମର ଆଗରୁ ହେଉଥିଲା, ଆଗକୁ ମଧ୍ୟ ଆହୁରି ତୀବ୍ରତର ହେବ। ଯେହେତୁ ଆମେ ବଞ୍ଚିଥାଉ ଥାଉ ଆମ ଜାଗା ଉପରେ ଯଦି ଆସି ଅନ୍ୟ ଲୋକ କବ୍ଜା କରିବେ, ଆମେ ସେଟାକେ ଥୋଡ଼ି ନା ଛାଡ଼ିବୁ କି? କେବେ ବି ଛାଡ଼ିବୁନି ନା। ତ ଆମ ଜାଗା ପାଇଁ ଆମେ ଜୋରଦାର ଲଢ଼େଇ କରିବୁ, ଦରକାର ପଡ଼ିଲେ ବି ମାରିବୁ, ନହେଲେ ମରିବୁ। ଏଠି ଅନ୍ୟ କିଏ ବି ଆସିକି ଯାହାକି କିଛି ପୁରେଇବ, ଜେସିବି ଫେସିବି ପୁରେଇବ କି କ'ଣ କରିବ, ଆମେ ମାରିବୁ, ମରିବୁ, ପେଟ୍ରୋଲ ପକେଇକି ଜାଳିଦେବୁ। ତ ଆମେ କେହି କାହାରିକି ବି ମାନିବୁନି ଯଦି କେହି ବି ପଦକ୍ଷେପ ନ ନେବେ। ପଦକ୍ଷେପ ଗ୍ରହଣ କରିବେ ତ ବେଟର।
ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus